ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରି ଆସିଛନ୍ତି। ଏଇଥିପାଇଁ ଆଉ 26ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏଜି ଛକ ନିକଟରେ ଥିବା ଓଏସ୍ଆରଟିସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହିସବୁ ଆମ୍ବୁଲାନ୍ସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରତାପ ଜେନା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଗୋଟି ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଗୋଟିରୁ, ଏବଂ ଆଜି 26 ଗୋଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଗୋଟି ଆମ୍ବୁଲାନ୍ସ ରହୁଛି, ସେ 42 ଗୋଟି ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ଏଇଟା ଭିନ୍ନ ଭିନ୍ନ ଜିଲ୍ଲା ଆମେ ଦେଖୁଛୁ ଯୋଉ ପପୁଲେସନ ନର୍ମ ଏବଂ ଡିଷ୍ଟାନ୍ସ ନର୍ମ, ଯେମିତି ଆମ୍ବୁଲାନ୍ସ ଶୀଘ୍ର ପହଞ୍ଚି ପାରିବ ଲୋକମାନଙ୍କ ପାଖେ, ତା ଅନୁଯାୟୀ ଆମର ଲିଷ୍ଟିଂ କରାହେଇଛି। ଆଉ ଯୋଉ ଜିଲ୍ଲାରେ ଏଇଟା ମେନଲି ଆମର କେବିକେ ଜିଲ୍ଲାକୁ ବି ଯାଉଛି ଆଉ ଇଏ ଟ୍ରାଇବାଲ ଏରିଆସକୁ ବି, ଯୋଉଠି ତାଙ୍କର ସର୍ଟଫଲ୍ ହେଇଛି ସେତିକି ସେଇ ସବୁ ଜିଲ୍ଲାରେ ଆମେ ଆଡିସନାଲ 92 ଆମ୍ବୁଲାନ୍ସ ଦେଇଛୁ। ପ୍ରାୟ ସବୁ ଜିଲ୍ଲାରେ କିଛି କିଛି ଆମ୍ବୁଲାନ୍ସ ଯାଉଛି।